କରୋନା ଲେଖୁଛି ମୃତ୍ୟୁ କାହାଣୀ। ଆତଙ୍କ ସୃଷ୍ଟି କରିଛି ବିଂଶ ଶତାବ୍ଦୀର ଏହି ମହାମାରୀ। ଦେଶରେ ମହାମାରୀ କରୋନା ଆତଙ୍କ ସୃଷ୍ଟି କରିଛି। କେଉଁଠି ଅକ୍ସିଜେନ ଅଭାବରୁ ତ କେଉଁଠି ଚିକିତ୍ସା ଅଭାବରୁ ଲୋକଙ୍କ ଜୀବନ ଯାଉଛି। ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢୁଥିବା ହେତୁ ଶ୍ମଶାନରେ ଶବ ଦାହ ପାଇଁ ସ୍ଥାନ ମଧ୍ୟ ମିଳୁନାହିଁ। କେଉଁଠି ବୁଢ଼ୀମା ସାମ୍ନାରେ ପୁଅ ଚାଲିଯାଉଛି ତ କେଉଁଠି ସ୍ୱାମୀ ସାମ୍ନାରେ ସ୍ତ୍ରୀ, ଆଉ କେଉଁଠି ମୃତ୍ୟୁକୁ ନିକଟରୁ ଦେଖି ଲୋକ ଆତ୍ମହତ୍ୟା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଛତିଶଗଡ଼ର ଏକ ହସ୍ପିଟାଲରେ ସେହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତ ଗୁରୁବାର ଛତିଶଗଡ଼ରେ ଏକ ସରକାରୀ ହସ୍ପିଟାଲରେ ହସ୍ପିଟାଲ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏକ 2 ମାସର ଶିଶୁର ଜୀବନ ଯାଇଛି। ଛତିଶଗଡ଼ର ଦୁର୍ଗ ଜିଲ୍ଲାର ସରକାରୀ ହସ୍ପିଟାଲରେ ଘଟିଛି ଏହି ଅଭାବନୀୟ ଘଟଣା। 2 ମାସର ଛୁଆର ଶରୀର ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ କୋଳରେ ଧରି ହସ୍ପିଟାଲରେ ଘୁରି ବୁଲୁଥିଲା ଅସହାୟ ମା। 24 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲା ସରକାରୀ ହସ୍ପିଟାଲର ଚକ୍କର କାଟୁଥିଲେ ମଧ୍ୟ ଶିଶୁକୁ ମିଳିଲାନି ଚିକିତ୍ସା। ବିନା କୋଭିଡ ଟେଷ୍ଟରେ କୌଣସି ଚିକିତ୍ସା ହୋଇପାରିବ ନାହିଁ ବୋଲି ସଫା ସଫା କହିଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଶେଷରେ ପ୍ରାଥମିକ ଚିକିତ୍ସାରେ ଶିଶୁ କରୋନା ପଜିଟିଭ ଥିବା ରିପୋର୍ଟ ସାମ୍ନାକୁ ଆସିଲା। ନିରୀହ ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବାରୁ ଭେଣ୍ଟିଲେଟର ନାହିଁ କହି ଦୁର୍ଗର ହସ୍ପିଟାଲ କର୍ମଚାରୀ ରାୟପୁରର ପଣ୍ଡରୀ ଜିଲ୍ଲା ହସ୍ପିଟାଲକୁ ପଠାଇଦେଲେ। ସାଙ୍ଗରେ ଦେଇଦେଲେ କରୋନା ପଜିଟିଭ ରିପୋର୍ଟ। ରାୟପୁରର ପଣ୍ଡରୀ ଜିଲ୍ଲା ହସ୍ପିଟାଲରେ ପହଞ୍ଚିବା ପରେ ପ୍ରାୟ 1 ଘଣ୍ଟା ଚକ୍କର ଲଗାଇବା ପରେ ଡାକ୍ତରଙ୍କ ସାକ୍ଷାତ ମିଳିଲା। କିନ୍ତୁ କରୋନା ପଜିଟିଭ ରିପୋର୍ଟ ଦେଖିବା ପରେ ଭେଣ୍ଟିଲେଟର ଦେବାକୁ ମନା କରିଦେଲେ ଡାକ୍ତର। ଆଉ ରାୟପୁରର ମେକାହାରା ହସ୍ପିଟାଲ ନେଇଯିବାକୁ କହିଲେ। ତଥାପି ମଧ୍ୟ ଆଶା ଛାଡ଼ି ନଥିଲେ ପରିବାର ଲୋକ। ଶେଷ ଆଶା ନେଇ ଶିଶୁର ପରିବାର ମେକାହାରରେ ପହଞ୍ଚିଲେ। ସେଠାରେ ପରିସ୍ଥିତି କଥା ତ କହିଲେ ନ ସରେ। ବେଡ୍ ଅଛି କି ନାହିଁ ଅନଲାଇନରେ ଚେକ୍ କରିବା ପାଇଁ କହିଲେ କର୍ମଚାରୀ। ଶିଶୁର ନିଶ୍ୱାସ ଥମିବାକୁ ଲାଗିଲା ଆଉ ସେ ଅଧିକ ଗୁରୁତର ହୋଇଗଲା। ପ୍ରାଥମିକ ଚିକିତ୍ସା କରିବା ପାଇଁ ଘର ଲୋକ କାକୁତି ମିନତି ହେଲା ପରେ ମଧ୍ୟ କେହି ତାଙ୍କ କଥା ଶୁଣିଲେନି। ଶେଷରେ ସବୁଦିନ ପାଇଁ ଶିଶୁଟି ଆଖି ବୁଜିଦେଲା। ଏତେ ସବୁ ପରେ ମଧ୍ୟ ଭାଗ୍ୟ ମୁହଁ ବୁଲେଇଦେଲା। ସାଙ୍ଗରେ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ମନା କରିଦେଲା। ଯେମିତି ସେମିତି ଶିଶୁକୁ ନେଇ ଘର ଲୋକ ଫେରିଲେ। ଅନ୍ତିମ ସଂସ୍କାର ମଧ୍ୟ କରାଗଲା। କିନ୍ତୁ ଅନ୍ତିମ ସଂସ୍କାରର 4 ଘଣ୍ଟା ପରେ ନିରୀହ ଶିଶୁର ରିପୋର୍ଟ ଆସିଲା କରୋନା ନେଗେଟିଭ। ରିପୋର୍ଟ ଦେଖିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଯାହାପରେ ଏହାକୁ ନେଇ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି ପରିବାର ଲୋକ। Bureau report, Nandighosh digital.